ମାନବୀ କନ୍ୟା ପାଇଁ ପରମ ବୈଷ୍ଣବ ହେଇଛି। କିପରି ଭାବରେ ଗୟାସୁର ପ୍ରାପ୍ତ ହେଇଛି ମାନବୀ କନ୍ୟା, କାହାର ସେ କନ୍ୟା, କିପରି ତାର ଜନ୍ମ, ଆରମ୍ଭ କର ସେଇଠୁ।
ସତ୍ୟ ସୁନ୍ଦର ଏକ ସମାନ ସମସ୍ତେ ଅଟମ ପିତୃ ସଦୃଶ। ସରଳ ଚିତ୍ତେ ମୁଁ କରିଛି ଆସ, ସ୍ୱଭାବ ବର୍ଣ୍ଣିବାକୁ ହେ ନାହିଁ ସାହସ। ହଜୁରେ ହେ ସ୍ୱଭାବ ଅବୟସ, ହଜୁରେ ହେ ସ୍ୱଭାବ ଅବୟସ। ପରମ ମାଳଇ କେଉଁ ଗୀତ ଗାଇ ବସିବି ତବ ମାନସତୀ। ମୀନ କନ୍ୟା ନାମେ ଗୋଟିଏ ନାରୀ, ସାଗରିକା ନାମ ଅଟେ ତାହାରି। ସାଗର କୂଳେ ବୋଲେ ପରା ସେହି, ରୂପ ମାଧୁର୍ଯ୍ୟରେ ଉପମା ନାହିଁ। ହଜୁରେ ହେ ଶୁଣନ୍ତୁ ପଣ୍ଡିତେ ରହି, ହଜୁରେ ହେ ଶୁଣନ୍ତୁ ପଣ୍ଡିତେ ରହି। ମୀନ ଗର୍ଭ କନ୍ୟା ସାଗର ବୁଲୁଛି, ଅରସ ଅଳନା ନାହିଁ କି?
ସାର୍ କହିବେ ମୀନ ଗର୍ଭକୁ କନ୍ୟା ଆସିଲା କିପରି, ପ୍ରଥମ କହିବେ।
ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ। ଗ୍ରାହୀ ହୁଅ ମା ପୂର୍ଣ୍ଣ ସୁବଳ, ମନ ପ୍ରସନ୍ନ ଦିଶୁ ଦିବ୍ୟ ଜ୍ଞାନ। ମାନବ ଅଟେ ମୂର୍ଖ ଜ୍ଞାନ, ଜନନୀ ଲଘୁ ଅଟେ ମୂର୍ଖ ଜ୍ଞାନ। କି ନୃତ୍ୟ ଗାଇବି କି ରସ ଗାଇବି ନଚଳ କର ଚରଣକୁ। ବିଚାର କରିବେ ସଧୀରେ ଆଉ ଧୀର ଜ୍ଞାନୀ ନରେ।
ପଣ୍ଡିତେ ହବିନ କରିଣ ଭକ୍ଷଣ। କିଛି ଦିନ ପରେ ସେ କନ୍ୟା ଜନ୍ମ ପୂର୍ବ ଦିବ୍ୟ ରତନ କି।
ସାର୍ କହିଲେ ବ୍ରହ୍ମ ଋଷି ସମୁଦ୍ରରେ ସ୍ନାନ କରୁଥାଏ, ତାଙ୍କର ଏତ ସ୍ଖଳିତ ହେଇଛି, ମୀନ ତାକୁ ଭକ୍ଷଣ କରିଛି। ଆମେ ଯେତେ ମାନବ ଅଛନ୍ତି, ସମୁଦ୍ର ବା ନଦୀରେ ସ୍ନାନ କଲା କଣ ବ୍ରହ୍ମ ସ୍ଖଳିତ ହେଉଛି କି? କିଛି ନା କିଛି ଦୃଶ୍ୟମାନ ହୁଏ। ସେଇ ସମୟରେ ଆକାଶ ମାର୍ଗରେ
ଆଜ୍ଞା ମେନା।
ମେନା ହଉ ବା ନାମ ବି ହଉ,
ନା ଆଜ୍ଞା, ଗୋଟେ ପ୍ରମାଣ ଅଛି ବିଶ୍ୱାମିତ୍ର ସହିତ ମେନାଙ୍କର ପ୍ରୀତି ହେବାରୁ ଆଜ୍ଞା ଯୋଉ
ସାର୍ କହିଲେ ବ୍ରହ୍ମ ଋଷି, ତାଙ୍କ ନାମ ହଉଛି ନମବତ୍ସ ମହର୍ଷି।
ନବବର୍ଷ
ନମବତ୍ସ ମହର୍ଷି ସ୍ନାନ କରୁଛି, ସେଇ ସମୟରେ ଆକାଶ ମାର୍ଗରେ କିଏ ଯାଇଛି ତାର ପ୍ରମାଣ ନାହିଁ, କିନ୍ତୁ କହୁଛି, କେହି କହୁଛି ବିଶ୍ୱାମିତ୍ରଙ୍କ ସହିତ ମେନା,
କିନ୍ତୁ
ବିଶ୍ୱାମିତ୍ର ସହିତ ମେନା
କିନ୍ତୁ ନମବତ୍ସ ମହର୍ଷି ଆସିଲେ ମେନା ଆସିବ ନାହିଁ। ସ୍ୱର୍ଗରେ ଯାଇ ଅପ୍ସରୀ ଶୂନ୍ୟ ମାର୍ଗରେ ଗମନ କରୁଛି, ତାଙ୍କୁ ଦେଖି ତାର ବ୍ରହ୍ମ ସ୍ଖଳିତ ହେଇଛି।
ତା ରୂପଟାକୁ ଦେଖିକିନା
ଆରମ୍ଭ କର ସେଇଠୁ।
ମୀନ ଗର୍ଭେ ପଡ଼ି ଗୋଟିଏ କନ୍ୟା ଜାତ ହୋଇଲା ବଡ଼ ସଜନା, ସାଗରିକା ବୋଲି ନାମକୁ କହି ଧୀରେ ଧୀରେ ସେ ଯେ ଯୌବନ ହୋଇ ହଜୁରେ ହେ ପ୍ରଭାତ ଯା କିଛି ପାହି, ହଜୁରେ ହେ ପ୍ରଭାତ ଯା କିଛି ପାହି। ସାଗର କୂଳରେ ନାରୀ ବୁଲୁଅଛି, ସୂର୍ଯ୍ୟଦେବ ଦେଖେ ରହିକି।
ସାର୍ ଆପଣ କହିଲେ ପ୍ରଭାତ ସମୟରେ ସୂର୍ଯ୍ୟଦେବଙ୍କର ଆବିର୍ଭାବ ହେବା ପରେ ସାଗରିକା ସହିତ ପ୍ରୀତି କରିଛି। ଏଇଟା ହଉଛି ପାଲା ଟପିକଟା ଆପଣ କହୁନ୍ତି ନାଇଁ କି? ସୂର୍ଯ୍ୟଦେବ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କର ଗତି ହଉଛି ଅବିଶ୍ରାନ୍ତ ଗତି। ରହିବେ କେବଳ ସନ୍ଧ୍ୟା ସମୟ ହେଲେ ରହିବେ। ସନ୍ଧ୍ୟା ସମୟର କଥା ସାର୍।
କିରେ ବୁଡ଼ି ବୁଡ଼ି ଯାଏ ପ୍ରାଚୀନ ଦେଖ ପଶ୍ଚିମ ତୀରେ ଲତା ଗହଳରେ ରହିଣ ପିକ ବସନି କ୍ରମେ କ୍ରମେ ବାହାରି ଆସୁଛି ଦେଖ ଅନ୍ତିମ ଦିଶା, ଘର ଛାଡ଼ି ଦେଖ ଗୃହକୁ ଚଳେ ବୁଲୁଛି ମୂଷା। କିରେ ଷୋଡ଼ଶୀ ବୟସୀ ଲଳନା ସେହି ଦେଖ ସନ୍ଧ୍ୟା ସମୟ ପ୍ରବେଶ ହୋଇ, ଆଜି ସାଗର ବେଳା ଭୂମି ପରେ ଯାଇ ମନୋହର ସେ ବାଳା ଭ୍ରମୁଥାଇ, ଆଜ୍ଞା ଆଦିତ୍ୟ ଦେଲେ ଚାହିଁ। ସେ ସ୍ୱର୍ଣ୍ଣ ପ୍ରତିମା ଦେଖ ତୋରା ଆଶ୍ଚର୍ଯ୍ୟ ମତେ ଲାଗଇ କି। ବାଳାକୁ ଦେଖି।
ଦକ୍ଷିଣ ଆଉ ଦେଖ କଶ୍ୟପ ନନ୍ଦନ। ଏଣେ କାମଦେବ ଥିଲେଟି ଆଉ ତାଙ୍କରି ସମୟମାନ। ଏଇ ସମୟକୁ ନ ତେଜି ଆଉ ଦେଖ କନ୍ଦର୍ପ ବହନ। ଆଉ ନିତ୍ୟାନ୍ତରେ କୋଦଣ୍ଡରେ ଯେ ଯୋଖି ଦେଇଛନ୍ତି ପଞ୍ଚବାଣ। ଆଉ ରୋଗୀ କି ଯେ ଏକ ବାଣଟି, ଆଉ ଭୋଗୀ କି ଯେ ଦୁଇ ବାଣ। ଏ ନାଗର ମାନଙ୍କୁ ତହି ଯେ ତିନି ବାଣ କରନ୍ତି ସନ୍ଧାନ। ବିଦ୍ୟାର୍ଥୀ ମାନଙ୍କୁ ପଣ୍ଡିତେ ଚତୁର୍ବାଣରେ ପେଶି ଦିଅଇ। ଯୋଗୀ ମାନଙ୍କୁ ଯେ ପାଞ୍ଚଟି ବାଣ ମାରନ୍ତି କନ୍ଦର୍ପ ତହି। ଆଜ୍ଞା ସମୟକୁ ଥିଲେ ପଣ୍ଡିତେ ସମୟକୁ ଥିଲେ ଚାହିଁ। ପଞ୍ଚବାଣ ବାଣ ପେଶିଣ କନ୍ଦର୍ପ ଦେଲା ସୂର୍ଯ୍ୟ ନେତ୍ର ଦହିକି। ଏ ବାଜି ପଞ୍ଚବାଣ ଆଦିତ୍ୟ ଧରି କାମାନଳେ ନ ପାରନ୍ତି ସେ ରହି। ବେଗେ ଧାଉନ୍ତି ସାଗର କୂଳେ ଯାଇ ବାଣାକୁ ପ୍ରୀତି ବାକ୍ୟରେ ବଜାଇ ଆଜ୍ଞା କହନ୍ତି ହରସ ହୋଇ। ଦେଇ ପ୍ରୀତିଦାନ ଭକ୍ତା କର ସତ ସେ ପ୍ରାଣ ଜୀବଇକି।
ସାର୍ କହିଲେ କନ୍ଦର୍ପର ପଞ୍ଚବାଣରେ ଜର୍ଜରିତ ଏହି ସୂର୍ଯ୍ୟଦେବ ସାଗରିକା ସହିତ ପ୍ରୀତି କରିନ୍ତି ଏବଂ ସେତେବେଳେ ମନ୍ତ୍ର ମାଧ୍ୟମରେ ସବୁ ହସ୍ତକର୍ମ ହଉଥିଲା। ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଇଛି, ପ୍ରାପ୍ତ ହେଇଯାଇଛି। ସୂର୍ଯ୍ୟଦେବ ବିଦାୟ ନେଉଛନ୍ତି। ସାଗରିକା କଣ କହୁଛି?
ସାଗରିକା ବୋଲେ ବଚନ ମତେ ସଙ୍ଗତ ଦିଅ, ଅପୂର୍ବ ମତେ ଯେ ସ୍ୱର୍ଗରେ ରାଣୀ କରାହି ରଖ। ମୋ ହସ୍ତରେ ପରା କହି ତୁମେ କନ୍ୟା ଦେଇଛ, ଲାଳନ ପାଳନ କିଏ ଯେ କିଛି କରିବ କୁହ। ଏ ସୂର୍ଯ୍ୟଦେବ ପରା ବୋଲନ୍ତି ସ୍ୱର୍ଗ ସ୍ଥାନ ତ ନାହିଁ, ଏ ସ୍ୱର୍ଗ ସବ ଗଣ ଶୋଭାକୁ ଆଉ କି ବୁଟି ନାହିଁ। ହଜୁରେ ହେ ଏତିକି କଥାକୁ କହି ସାଗରିକା କୂଳେ ଛାଡ଼ି ଜଗେଇଣ ସୂର୍ଯ୍ୟଦେବ ଉଭା ହୋଇକି। ସାଗରିକା ଭୋଲା ବଚନ ମୁଁ ତ କିସ କରିବି,
ସାର୍, ସାଗରିକାକୁ ଗୟା ମାଗିছে କନ୍ୟା ରତ୍ନଟିକୁ ମୋତେ ଦିଅ, ମୁଁ ମୋ ଘରକୁ ନେବି। ସେଇଠି ସାର୍ ଆରମ୍ଭ କରିବା।
ଏଇଠୁ ଆରମ୍ଭ କରିବା। ହଉ। ତାପରେ ଲମ୍ପଟ କାମ କରି ସୂର୍ଯ୍ୟ ଦେବ ଆଜି ବହୁତ କାକତି ମିନତି ହେଇଛି ସାଗରିକା ଯେ ମୋ କନ୍ୟାର ପିତୃ ପରିଚୟଟା କିଏ ଦେବ? ସେ କହିଲେ ତମର ମା ମର୍ତ୍ତ୍ୟର ମାନବୀ, ତେଣୁ ତମର ସ୍ୱର୍ଗରେ ସ୍ଥାନ ନାହିଁ। ତେଣୁ ଏହିପରି କହି ସ୍ୱର୍ଗ ବହୁତ କଥା କହି ସେ ଅନ୍ତର ହେଇଗଲେ। ଇଏ କଣ କରିଛି ଯେ ଆଉ ଏ ଜୀବନ କାହିଁକି ରଖିବୁ? କେତେକ କହୁଛନ୍ତି ଶିଳାରେ କଚାଡ଼ିବା କଥା, କିନ୍ତୁ ଇଏ ଯୋଉ କାରୁଣ୍ୟ କରିଛନ୍ତି, ଇଏ ସାଗରରେ ସମୁଦ୍ରରେ ଝାସ ଦେବା ପାଇଁ ଯାଉଛନ୍ତି। ଏଇ ସମୟରେ ପହଞ୍ଚି ଯାଇଛି ଗୟାସୁର। ଆଜ୍ଞା ଶୁଣିବ ସଧୀରେ ବିବେକୀ ଜନ, ଗୟା ସେହି ଯାଇ ମିଳିଲା ସ୍ଥାନ। ଅତି ପ୍ରଳାପ ଶୁଣିଣ କାରୁଣ୍ୟ, ଯାଇ ନାରୀ ଆଗେ କଲା ବନ୍ଦନ। ଆଉ ନତେ ଜନ୍ତୁ ନିଜ ପ୍ରାଣ। କେଉଁ କଥା ତଇ ବିହି ଯାଇଅଛି ମୋ ଆଗେ କୁହ ଭଲ କି? ଏ ସମସ୍ତ ବୃତ୍ତାନ୍ତ ଦେଲା